ଓକେ।
ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ।
ନମସ୍କାର।
ସମସ୍ତଙ୍କୁ ଶୁଭ ସକାଳ। ଆମେ ଗଲା ରାତି ଆମେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ କେରାପଦର ପାଖେ ଆମେ ପ୍ରୋଗ୍ରାମ୍ କଲୁ। ଆଜ୍ଞାମାନେ ଡାକିଥିଲେ, ବହୁତ 2 ମାସ ଆଗରୁ ଆମକେ କଣ୍ଟାକ୍ଟ କରିଥିଲେ ସେମାନେ। ତ ତାଙ୍କର ଘରେ ସବୁଦିନ ପ୍ରତ୍ୟେକ ଦିନ ଭାଗବତ ଗୀତା ସେନେ ପୂଜା ହେସି। ଆଉ ସେମାନେ ବହୁତ ଏଜୁକେଟେଡ଼ ଲୋକମାନେ ଥିଲେ। ଆଉ ସବୁବେଲେ ଆମର ଦଣ୍ଡକେ ୟୁଟ୍ୟୁବରେ ଦେଖୁଥିସନ୍। ବ୍ରାହ୍ମଣ ପରିବାର ହେଇକରି ବି ବହୁତ ଖୁସି ଲାଗିଲା। ଆଜ୍ଞା ବହୁତ ପ୍ରଶଂସା କଲେ। ବ୍ରାହ୍ମଣ ପଡ଼ାରେ ଏକା ଆମର ଦଣ୍ଡ ହେଲା। ତ ଆଜ୍ଞା ଆମକେ 1.5 ମାସ 2 ମାସ ଆଗରୁ କଣ୍ଟାକ୍ଟ କଲା ପରେ ପାଇଲେ ଆମର ଦଣ୍ଡ। ଆଉ ତାଙ୍କର ଘରକେ ଯାଇକରି ବହୁତ ଖୁସି ଲାଗିଲା, ଯେନ୍ ଜାଗାରେ ସବୁବେଲେ ଭାଗବତ ଚାଲିଥିସି, ସେଟା ବୃନ୍ଦାବନ ହେଇକରି ତାଙ୍କର ଗାଁଟା ଅଛି। ଆଉ ଆମର ସାଙ୍ଗେ ଆମର ଯେନ୍ ଉତ୍କଣ୍ଠ ଦାଦା କୃଷ୍ଣ ଅଭିନୟ କରସନ୍, ସେମାନେ ଆଜି ଗୋଟେ ଦିନ ଛୁଟିରେ ଥିଲେ। ତାଙ୍କର ଗୋଟେ ବିହାଘରଟେ ସେମାନେ ଆଟେଣ୍ଡ କଲେ। ଆଉ ସେମାନେ ନେଇ ଆସି ଫେର୍ ଆମେ ଆମର ରମେଶ ଦାଦାକେ ଡାକିଥିନୁ, ଆମର ପାର୍ଟି ଆସିଥିଲେ, ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ୍। ତ ଆମର ପାର୍ଟିକେ ଆସିକରି ଦାଦାକେ କେନ୍ତା ଲାଗଲା, ଟିକେ ଦୁଇ ପଦ ମତାମତ ବୁଝମା। କେନ୍ତା ଲାଗଲା ଦାଦା ଆମର ପାର୍ଟି ଆସିକରି?
ନମସ୍କାର ଭାଇ, ମୋର ନାଁ ହେଲା ରମେଶ ସୁନା, ମୋର ଗାଁ ହେଲା ପୁଡ଼ାପାଲି। ତୁମର ପାର୍ଟିକେ ଆସିକରି ମୋତେ ବହୁତ ଭଲ ଲାଗଲା, ଅତି ଖୁସି ଲାଗୁଛେ। ତୁମର ସାଙ୍ଗେ ପ୍ରୋଗ୍ରାମ କଲି, ମୁଇଁ ଭାବି ନାଇଥିଲି ତୁମର ସାଙ୍ଗେ ପ୍ରୋଗ୍ରାମ କରମି ବୋଲି।
ବହୁତ ଖୁସି ଲାଗଲା ଆମକେ ବି। ଏନ୍ତା ସବୁବେଲେ ମିଳିମିଶି କରି ଥିମା। ତାଙ୍କର ପାର୍ଟି ଯଦି ଅସୁବିଧା ହେଲେ ଆମର ପାର୍ଟି ପିଲାମାନେ ଯିବେ, ଆମର ପାର୍ଟି ଅସୁବିଧା ହେଲେ ତାଙ୍କର ପାର୍ଟି ପିଲା ଟୋକି, ସବକର୍ ସଙ୍ଗେ କଳାକାରମାନେ ମିଶିକରି ଥିବାର କଥା। ଆଉ ଆର୍ ବି ସୁଖେ ଦୁଃଖେ ଦାଦାକେ ଆସିବେ।
ହେନ୍ତା ନୁହେଁ।
ହଁ, ତ ଦାଦାକେ ମୋର୍ ଦର୍ଶକ ମାନଙ୍କର ଲାଗି ଗୋଟେ ଅନୁରୋଧ ହେ, ତ କିଛି ଯେନ୍ ଗୀତ ବି ହଉ, ଗୋଟେ ଗୀତ ଗୋଟେ ଶୁଣିକରି ଦର୍ଶକ ବନ୍ଧୁମାନଙ୍କୁ ଶୁଣାବେ।
କୁଞ୍ଜ ଘରର ଗୀତ ଗୋଟେ ଗାଇମି।
ହଁ। ତାର ମାନେ କୁଞ୍ଜ ଘରର ଗୀତ ଗୋଟେ ଗା।
ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି, ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି, ସଞ୍ଚି ରଖିଥିଲେ ଧନ ଫିଟାଇ ନେବି ମୁଁ ପୁଞ୍ଚି, ସଞ୍ଚି ରଖିଥିଲେ ଧନ ଫିଟାଇ ନେବି ମୁଁ ପୁଞ୍ଚି, ରସବତୀ ରଖିଛୁ ଯୌବନ ସଞ୍ଚି। ସ୍ୱର୍ଣ୍ଣ ଚମ୍ପା ରଖିଥିଲି ଗୋ ମାଇ ଶ୍ରୀମତୀ ଆସିବେ ବୋଲି, ସ୍ୱର୍ଣ୍ଣ ଚମ୍ପା ରଖିଥିଲି ଗୋ ମାଇ ଶ୍ରୀମତୀ ଆସିବେ ବୋଲି, ସରିଗଲା ସେହି ଭାବ ତୁଇ ମତେ ଦେଲୁ ମୁରୁଚି, ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି, ମାଇ ଗୋ ରଖିଛୁ ଯୌବନ ସଞ୍ଚି। ପତ୍ନୀ ଯୋଗୁ ସେନାପତି ଗୋ ପର କଲୁ ରସବତୀ, ପତ୍ନୀ ଯୋଗୁ ସେନାପତି ଗୋ ପର କଲୁ ରସବତୀ, ଅଛନ୍ତି ଜାଣିବ ଏବେ ପଡ଼ିବ କେଉଁ ବିପତ୍ତି, ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି। ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଚକ୍ର ଘୁରୁଛି ସଙ୍ଗାତ, ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଚକ୍ର ଘୁରୁଛି ସଙ୍ଗାତ, ଚକ୍ରକୁ ଚକ୍ର ମିଶାଇ ପୁରାଣର ଭାବରୀତି, ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି, ମାଇ ଗୋ ରଖିଛୁ ଯୌବନ ସଞ୍ଚି। କହନ୍ତି କଳା କହ୍ନେଇ ଗୋ ରସ ପଞ୍ଚକ ବୁଝାଇ, କହନ୍ତି କଳା କହ୍ନେଇ ଗୋ ରାଧା ହେଲେ ପ୍ରେମେ ବାଇ, ଚିନ୍ତା ମୋର ନାହିଁ କିଛି। ରସବତୀ ମାଇ ଗୋ ରଖିଛୁ ଯୌବନ ସଞ୍ଚି, ମାଇ ଗୋ ରଖିଛୁ ଯୌବନ ସଞ୍ଚି।
ତ ଦର୍ଶକ ବନ୍ଧୁ, ଆମର ଉମେଶ ଦାଦା, ରମେଶ ଦାଦାର ଗୀତ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ତମର ଦଣ୍ଡ ପାର୍ଟିର ନା କେନା କି?
ଆମର ମା ବସ୍ତ୍ରେନ୍ ଦିଲ ଖୁସ ଦଣ୍ଡ ନୃତ୍ୟ।
ମା ବସ୍ତ୍ରେନ୍ ଦିଲ ଖୁସ ଦଣ୍ଡ ନୃତ୍ୟ।
ପୁଡ଼ାପାଲି।
ପୁଡ଼ାପାଲି। ତାଙ୍କର ଗୋଟେ ବି ସୁନ୍ଦର ପାର୍ଟିଟେ ଅଛି। ଆପଣମାନେ, ସେମାନେ ନିଜେ ମ୍ୟାନେଜର ବି ଅଛନ୍। ଆଉ ଆପଣମାନେ ତାଙ୍କୁ କମେଣ୍ଟ, ସରି, କଣ୍ଟାକ୍ଟ ବି କରିପାରିବେ। ଆଉ ସେ ନାମ ମାରିଲେ ଏକା ତାଙ୍କର ନମ୍ବର ଆସିଯିବା ସ୍କ୍ରିନ୍ରେ, ତ ତାଙ୍କେ ବି କଣ୍ଟାକ୍ଟରେ ଆପଣମାନେ କରିପାରିବେ। ଆଉ ଆଜି ଆମେ ଯିମା ଆମ ଟିଟଲାଗଡ଼ ବେଲକଣ୍ଡି ପାଖେ ପିପେଲ ପଦର।
ପିପେଲ ପଦର।
ତ ଯେନ୍ମାନେ ବି ଟିଟଲାଗଡ଼ ଏରିଆ ବେଲଖଣ୍ଡି ପାଖର ଦର୍ଶକମାନେ ଭଲ ପାଏସନ୍, ସମସ୍ତଙ୍କୁ ବିଶେଷ ଅନୁରୋଧ, ଆମର ପିପେଲ ପଦର ଗାଁକେ ଆସିବେ।
ବେଲଖଣ୍ଡି
ପ୍ରୋଗ୍ରାମ ରାତି ସାରା ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ।
ଆର୍ ଗୋଟେ କଥା ନାଇଁ ଭୁଲବେ, ଟିକେ ଗରମି ହଉଛେ, ଟୁଆଲ ଗାମଛା ଗୋଟେ ଗୋଟେ ଧରିଥିବେ, ଧୁକି ଧୁକା ହବା।
ଆର୍ ଗୋଟେ କଥା ନାଇଁ ଭୁଲବେ, ଆଜି ଆମର ଷ୍ଟୁଡ଼ିଓ ଭର୍ସନ୍ ଗୀତ ଅପଲୋଡ଼ ହେବା ଆମର ସାହୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସମସ୍ତେ ଯାଇକରି ଦେଖିବେ। ମୁଇଁ ନିଜେ ସେ ଗୀତକେ ଗାଇଛେଁ। ଆଉ କେନ୍ତା ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାବେ। ନମସ୍କାର।